ଅଧିକ ଦାମରେ ମଦ ବିକୁଥିଲେ ସାବଧାନ, ଗ୍ରାହକ ହେଲେଣି ସଚେତନ। ମଦ ବିକି 10 ଟଙ୍କା ନେଇଗଲେ ଅଧିକ, ହେଲେ ଫାଇନ ଗଣିଲେ 20 ଲକ୍ଷ। ବିୟର ପାଇଁ 10 ଟଙ୍କା ଅଧିକ ନେଇଗଲେ ବୋଲି କେସ୍ କଲେ ଗ୍ରାହକ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି କଥା, ବଢ଼ିଲା ମଦ ଦୋକାନୀଙ୍କ ଚିନ୍ତା। ଅଧିକ ଦାମରେ ମଦ ବିକୁଥିବା ଦୋକାନୀ ଭାଇମାନେ ହୋଇଯାଆନ୍ତୁ ସାବଧାନ, କାରଣ ମଦ ପିଉଥିବା ଗ୍ରାହକ ଏବେ ହେଇଗଲେଣି ସଚେତନ। ଆଉ ଠିକ୍ ସେମିତି ଜଣେ ମଦ ପିଉଥିବା ଗ୍ରାହକ ଜଣେ ମଦ ଦୋକାନୀଙ୍କୁ ଦେଇଛନ୍ତି ଭଲ କରି ନାମ। ଦୋକାନୀ ଭାଇ ଜଣକ ମଦ ବିକି ଗ୍ରାହକ ଠାରୁ 10 ଟଙ୍କା ନେଇଗଲେ ଅଧିକ, ଆଉ ଗ୍ରାହକ କେସ୍ କରିବାକୁ ଦୋକାନୀ ଭାଇ ଫାଇନ ଗଣିଲେ 20 ଲକ୍ଷ। ବିୟର ପାଇଁ 10 ଟଙ୍କା ଅଧିକ ନେଇଗଲେ ବୋଲି 10 ଟଙ୍କା ପାଇଁ କେସ୍ କରିଦେଲେ ଗ୍ରାହକ, ଆଉ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେଲେ ମଦ ଦୋକାନୀ ଜଣକ। ତେଣୁ ଏବେ ଅଖା ଧୋଇ ଗୁଣ ଗାଉଛନ୍ତି ମଦ ଦୋକାନୀ। ଗାଁ ଗହଳିମାନଙ୍କରେ କି ପୂଜା ପର୍ବାଣୀରେ ଅନେକ ସ୍ଥାନରେ ଅଧିକ ଦାମରେ ମଦ ବିକ୍ରି ହୁଏ। ଅନେକ ଲୋକ ପ୍ରତିବାଦ ନ କରି ମଦ କିଣି ନିଅନ୍ତି, କିନ୍ତୁ ଏଠି ମଦ କିଣିବାକୁ ଆସିଥିବା ଭାଇ ଜଣକ ଚାଲାକ ଥିଲେ ଆଉ ଦୋକାନୀ ନାଁରେ କେସ୍ କରିଦେଲେ। କିଣା ଦରରୁ ଅଧିକ ଟଙ୍କାରେ ବିକ୍ରି ହେଉଥିଲା ମଦ। ଧାର୍ଯ୍ୟ ମୂଲ୍ୟର 10ରୁ 20 ଟଙ୍କା ଅଧିକରେ ବିକ୍ରି ହେଉଥିଲା ମଦ। ଆଉ ଅଭିଯୋଗ ପରେ ନିଆଗଲା ଆକ୍ସନ। ଆଉ ଅଭିଯୋଗ ପରେ ପୋଲିସ ନେଲା ଆକ୍ସନ। ପ୍ରଥମେ ଖାଉଟି ଅଦାଲତଙ୍କ ଦ୍ୱାରା ଦୋକାନୀଙ୍କୁ 20 ଲକ୍ଷ ଟଙ୍କା ଫାଇନ୍, ଆଉ ତାପରେ ଆତର୍କିତ ରେଡ୍ କରିଛି କଟକ ଅବକାରୀ ବିଭାଗ ଆଉ ଦୋକାନ କଲା ସିଲ୍। ତେବେ ଖବର ଅନୁଯାୟୀ ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ ଟଙ୍କା ମଦ ବିକ୍ରି କରିବା ପଡ଼ିଲା ମହଙ୍ଗା। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ନିକଟସ୍ଥ ରାମଦାସପୁରରେ ଥିବା ଏକ ମଦ କାଉଣ୍ଟରରେ ଚଢ଼ା ଦାମରେ ମଦ ବିକ୍ରି କରୁଥିବା ଅଭିଯୋଗ ହେଉଥିବାରୁ ଖାଉଟି ଅଦାଲତ ଯାଞ୍ଚ ପରେ ଉକ୍ତ ଦୋକାନୀଙ୍କ ଠାରୁ 20 ଲକ୍ଷ ଜରିମାନା ନେଇଥିଲେ। ଆଉ ଖବର ପାଇ ସ୍ଥାନୀୟ ଅବକାରୀ ବିଭାଗ ଏକ ସ୍ପେଶାଲ ଟିମ୍ ସେଠାରେ ଛକି ରହିଥିଲେ। ସନ୍ଧ୍ୟା ସମୟରେ ଗୋଡ଼ିସାହି ଅଞ୍ଚଳରେ ଥିବା ବିଭିନ୍ନ ମଦ ଦୋକାନ ଯାଞ୍ଚ କରିଥିଲେ। ତେଣୁ ଏବେ ମଦ ପିଉଥିବା ଗ୍ରାହକମାନେ ସଚେତନ ହେଲେଣି ବୋଲି ଚର୍ଚ୍ଚା ଚାଲିଛି। Report, G7 Odia.